ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼ରେ ଏବେ ଶ୍ରମିକ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯାହା ଆସନ୍ତା ଦୀପାବଳି ପାଇଁ ଶ୍ରମିକଙ୍କ ପାଇଁ ଏକ ଦରମା ଦେବାକୁ ଯାଉଛନ୍ତି, ଉପହାର 5000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାର ଏକ ଖୁସି ଖବର ନେଇ ଆସିଛନ୍ତି ଇ ଶ୍ରମ କାର୍ଡ଼କୁ ନେଇ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ମୋଦି ସରକାର ଏକ ଘୋଷଣା କରିଛନ୍ତି ଇ ଶ୍ରମ କାର୍ଡ଼ ବିଷୟରେ। ଆପଣମାନେ ଜାଣିଥିବେ, ଏ ହେଉଛି କେନ୍ଦ୍ର ସରକାରଙ୍କର ରହିଛି। ଯଦି ଆପଣମାନେ ଏତେବେଳେ ଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାରଣ ଆସନ୍ତା ଦୀପାବଳିରେ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଯେଉଁମାନେ ଗରିବ ଶ୍ରମିକ ଭାଇମାନେ ଅଟନ୍ତି, ସେମାନଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ତ ମୋର ଗୋଟେ କଥା କହିବାର ଅଛି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କର ଫଟୋ କେଉଁଟା ଆଟାଚ୍ ଆସୁନି କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର କିଛିଟା ପ୍ରୋବ୍ଲେମ୍ ଇସ୍ୟୁ କରୁଛି। ତ ଯେଉଁମାନେ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ବି କରିଦିଅନ୍ତୁ, କାରଣ ଆପଣ ବି ଏହି ଉପହାରରେ ବି ଭାଗିଦାର ହେଇପାରିବେ। ଦର୍ଶକ ବନ୍ଧୁ, କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଏକ ନୂଆ ଖୁସି ଖବର ନେଇ ଆସିଛନ୍ତି। ଯଦି ପାଖାପାଖି 35 ଲକ୍ଷରୁ ଏଥିରେ ଉର୍ଦ୍ଧ୍ୱ ଏବେ ପର୍ ଡେରେ ଏବେ ଆପ୍ଲାଏ କରୁଛନ୍ତି। ଯଦି ଆପଣଙ୍କ ନାମ ସେଥିରେ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ପାଇପାରିବେ, ଯାହା ଦୀପାବଳିକୁ ନେଇ ଇ ଶ୍ରମ କାର୍ଡ଼ରେ ସମସ୍ତ ଗରିବ ହିତକାରୀଙ୍କୁ ଏକ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ସବୁ ଡକୁମେଣ୍ଟ ଯଦି ଠିକ୍ ରହୁଛି, ନିହାତି ଭାବରେ କମେଣ୍ଟ କରିବେ, କାରଣ ଏଥିରେ ଜାଣିବା ଦରକାର ଯେ ଆମର ଇ ଶ୍ରମ କାର୍ଡ଼ରେ ଯେଉଁ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କର କ'ଣ ହେଉଛି।